ଆଜ୍ଞା, ୟାଙ୍କ ସହ ହେଇଛି ବିଶ୍ୱାସଘାତକତା। ଦୀର୍ଘ 3 ବର୍ଷ କାଳ ମାଗଣାରେ ଘର କାମ କରାଇ ମିଛ ଛଳ କରି ତାଙ୍କ ଆକାଉଣ୍ଟରେ ଥିବା ସବୁ ଟଙ୍କା ନେଇଯାଇଛନ୍ତି ଭୁବନେଶ୍ୱର ଜଣେ ମହିଳା। ପ୍ରଥମେ ଯେତେବେଳେ ଦେଖା ହେଇଥିଲେ, ବଡ଼ ବଡ଼ କଥା କହି ବିଶ୍ୱାସ ଜନ୍ମାଇ ତାଙ୍କୁ ନିଜ ଘର କାମ କରାଇବାକୁ ନେଇଗଲେ। ତାପରେ ସେଠି ତାଙ୍କୁ ଖଟେଇ ଖଟେଇ ଟଙ୍କାଟିଏ ବି ଦେଲେନି। ଓଲଟି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇ ତାଙ୍କ ଖାତାରେ ଥିବା ନିଜ ବାହାଘର ପାଇଁ ରଖିଥିବା ଜମା ଟଙ୍କାକୁ ନେଇଗଲେ ଏଇ ବଡ଼ ଲୋକି ଦେଖାଉଥିବା ମହିଳା। ନିଜ ସହ ହୋଇଥିବା ଅତ୍ୟାଚାରରେ ନ୍ୟାୟ ଭିକ୍ଷା କରି ଏବେ ସେ କାନ୍ଦୁଛନ୍ତି, କାହିଁକି ନା 3 ବର୍ଷ ହେଲା ବନ୍ଦୀ ଜୀବନରେ ସେ ଏବେ ବାହାରକୁ ଆସିଛନ୍ତି। କେବଳ ସେ ନୁହେଁ, ତାଙ୍କ 16 ବର୍ଷିଆ ନାବାଳିକା ଭଉଣୀକୁ ବି ନେଇ ଏମିତି କାମ କରାଉଥିଲା ସେ। ଏମିତିକି କାମ ଅଧିକ କରାଇ ଖାଇବାକୁ ବି ଦେଉନଥିଲା, ଯାହାଫଳରେ ଅସୁସ୍ଥ ହୋଇପଡ଼ିଥିଲା ତାଙ୍କ ସାନ ଭଉଣୀ। ଭଉଣୀକୁ ଭଲ କରିବାକୁ ଯାଇ ଆକାଉଣ୍ଟରୁ ଟଙ୍କା ଉଠାଇ ଉଠାଇ ବାହାଘର ପାଇଁ ଫିକ୍ସଡ ମରାଯାଇଥିବା 5 ଲକ୍ଷ ଟଙ୍କାକୁ ଉଠାଇ ନେଇଛି ମହିଳା ଜଣକ। ଆହୁରି ବି ସେହି ଟଙ୍କାରେ ନିଜ ମାର ଚିକିତ୍ସା କରାଇ ବାକି ଟଙ୍କାରେ ମୌଜ ମଜଲିସ କରୁଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଗରିବ ଅସହାୟ ପରିବାରର ଝିଅଙ୍କୁ ନେଇ ନିଜ ଘରେ ମାଗଣା କାମ କରାଉଥିଲେ ଏହି ବଡ଼ ଲୋକି ଘରର ମହିଳା। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାର ପୁରୁଣା ପାଣିର ଗିରିଜା ଟୋଲାର ଆଦିବାସୀ ଦୁଇ ଭଉଣୀଙ୍କୁ ନେଇ ଭୁବନେଶ୍ୱରରେ ଥିବା ନିଜର ପୋଖରୀପୁଟ ଘରେ ଓ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗାଁରେ ଥିବା ଘରେ ରଖି ଦୀର୍ଘ 3 ବର୍ଷ ହେବ ଦରମା ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନେଉଥିଲେ ଶୋଭନା ତାହି ଜେନା ନାମକ ଜଣେ ମହିଳା। ତେବେ ଥରେ ନଜର ପକାନ୍ତୁ ଏହି ଏଫଆଇଆର କପି ଉପରେ। ଦେଖନ୍ତୁ କେତେ ସାଂଘାତିକ ଅଭିଯୋଗ ଆସିଛି ଏହି ମହିଳାଙ୍କ ବିରୁଦ୍ଧରେ। କହିବାକୁ ଚାହିଁବୁ ଯେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରୁ ବହୁ ସଂଖ୍ୟକ ଲୋକ ଅଭାବ ଅସୁବିଧାରେ ପଡ଼ି ଦଲାଲମାନଙ୍କ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରକୁ ରୋଜଗାର କରିବା ଆଶାରେ ଯାଉଛନ୍ତି। ହେଲେ ଥରେ ସେଠାରେ ପହଞ୍ଚିଗଲା ପରେ ଅର୍ଥ ରୋଜଗାର କରିବା ଦୂରେ ଥାଉ, ବରଂ ବିଭିନ୍ନ ପ୍ରକାର ନିର୍ଯାତନାର ସାମ୍ନା କରୁଛନ୍ତି। କୌଣସି ସମ୍ପର୍କୀୟଙ୍କ ମାଧ୍ୟମରେ ନାବାଳିକା ଝିଅ ଥିବା ପରିବାର ସହ ଯୋଗାଯୋଗ କରି ସରଳ ନିରୀହ ଆଦିବାସୀ ପରିବାରଙ୍କ ମନରେ ବିଶ୍ୱାସ ଜନ୍ମାଇ ସାହାଯ୍ୟ ସହଯୋଗର ଲମ୍ବା ପ୍ରତିଶ୍ରୁତି ଦେବା ପରେ ସବୁ ଲୁଟି ନେଇଥାନ୍ତି। ସେହିଭଳି ଏକ ଘଟଣା ଘଟିଛି ରାଉରକେଲାରେ। ନିଜ ପିତାମାତାଙ୍କ ସେବା ପାଇଁ ଗୋଟିଏ ଭଉଣୀକୁ ନେଇ ରଖିବା ପରେ ଅନ୍ୟ ଗୋଟିଏ ନାବାଳିକା 16 ବର୍ଷିୟା ଭଉଣୀକୁ ଭୁବନେଶ୍ୱରରେ ରନ୍ଧାବଢ଼ା ପାଇଁ ରଖିଥିଲେ ଶ୍ରୀମତୀ ଶୋଭନା ତାହା ଜେନା। ବିଭିନ୍ନ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦେବା ସହ ମାସିକ ଦରମା ଦେବା ଦୂରେ ଥାଉ, ଆକାଉଣ୍ଟରେ ଥିବା ବାପାଙ୍କ ମୃତ୍ୟୁକାଳୀନ ଓ ଜୀବନ ବୀମା ଅର୍ଥ ନେବା ପରେ ସେହି ଅର୍ଥ ଦାବି କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ମାନ୍ୟବର ଅଦାଲତରେ ଅଭିଯୋଗ କରିଥିଲେ ପୀଡ଼ିତା।
ଶୋଭନା ଜେନା ଭୁବନେଶ୍ୱରର। ସେ ଆମକୁ କାମ କରିବାକୁ ଡାକିଥିଲେ, କିନ୍ତୁ ସିଏ ମାନେ କାମ ଆମେ 3 ବର୍ଷ 3 ମାସ ମୋ ଭଉଣୀକୁ ବି ନେଇକି ଯାଇଥିଲେ। ସିଏ 3 ବର୍ଷ କାମ କଲେ, କିନ୍ତୁ ସେ ପଇସା ପତ୍ର କିଛି ଦେଲେନି। ଉପରେ ସେ ଆମର ପାଖରେ ଯେଉଁ ପଇସା ଟଙ୍କା ଥିଲା, ମୋ ବୋଉ ମାଇନ୍ସରେ କାମ କରିକି ସେ ବାପା ଡେଥ୍ ହେଲା ବେଳକୁ ତାଙ୍କର ଯେଉଁ LIC ଫେଲେସି କରିଥିଲେ, ସେ ସବୁ ମିଶେଇକି ସେ ରଖିଥିଲେ। ସେ ଫିକ୍ସ ଡିପୋଜିଟ୍ ସବୁ ଭାଙ୍ଗିକି ସେ ମିଛ ମିଛ କଥା କହିକି ସେ ନେଇଗଲେ ସବୁ। ଆଉ ମୋର ଆକାଉଣ୍ଟରେ ଯେଉଁ 2 ଲକ୍ଷ ମୋ ବାହାଘର ପାଇଁ ମୋ ବୋଉ ରଖିଦେଇଥିଲେ, ସେଇଟାକୁ ସେ ଚେକ୍ରେ କାଟିକି ସେ ନିଜେ ନେଇଗଲେ। ମୋତେ ସିଗ୍ନେଚର୍ ମରାଇକି ସେ ନିଜେ ରଖିବା ପାଇଁ ତାଙ୍କ ଘରେ। ମୋର ସବୁ ଡକୁମେଣ୍ଟସ୍ ତାଙ୍କ ଘରେ ଏଇ ପର୍ଯ୍ୟନ୍ତ ଅଛି, କିନ୍ତୁ ଏବେ ବି କହୁଛନ୍ତି ମୁଁ ନାହିଁ ବୋଲିକି। ଆଉ ଆମର ଶିଶୁ ବିଦ୍ୟା ମନ୍ଦିରରେ ଆମର ନାଁ ସ୍କୁଲରେ ଲେଖାଇଲେ, କଥା ବି କହୁଛନ୍ତି କି ନା ଆମେ କିଛି କରିନୁ ବୋଲିକି। କିଛି ଦେଲାନି, ଧମକ ଉପରେ ଧମକ ଦେଲା, ଯା ତୁ ମିଡ଼ିଆ କର, ପୁଲିସ କର, ମୁଁ କିଛି ଡରିବି ନାହିଁ। ରେକର୍ଡ଼ିଂ ବି ଅଛି, ଆମେ ସବୁ ପ୍ରୁଫ୍ ରଖିଛୁ, କିନ୍ତୁ ସେ କିଛି ବି ପଇସା ଦେଉନାହିଁ। ଉପରେ ସେ ଟର୍ଚର ଉପରେ ଟର୍ଚର କରୁଛି। ଆମର ମାଉସୀମାନଙ୍କୁ ଫୋନ୍ କରିକି ସେ ଧମକ ଦେଉଛି, ମୋତେ ଯଦି ବେଲ୍ ନ ମିଳିଲେ ମୁଁ ତମର ଦୁଇ ଭଉଣୀକୁ ସେଇଠି ମରାଇଦେବି, ତାପରେ ଦେଖିବି ତୋର ମା କେମିତି ଲଢ଼ିବ ବୋଲିକି। ଭୁବନେଶ୍ୱରରେ ଆମେ କେସ୍ କରିବୁ କହିଲୁ, କିନ୍ତୁ ସେଇଠି ସେ କହିଲା ଏଇଠି ମୋର ଚିହ୍ନା ପରିଚୟ ଅଛନ୍ତି କହିକି ସେ କହିଲା ଏଇଠି ଯଦି କେସ୍ ହେବ ତୋତେ ଏଇଠି ଭିତରେ କରିବି, ତୁ ଗାଁକୁ ବି ଯାଇପାରିବୁନି। ଆମେ ଡରିକି ଏଇଠି ଆସିଲୁ। ତାପରେ ବି ଆମେ ତାକୁ ଅନୁରୋଧ କଲୁ କି ଆମକୁ କିଛି ପଇସା ଦିଅ, ମୋର ବାହାଘର ଅଛି କହିକି, ହେଲେ ବି ସେ ଦେଲାନି। ସେ ଲଣ୍ଡ୍ରି କାମ ବି ଆକୁ ରାତିରେ କରାଇବେ, ତାପରେ ସେ କହିବେ ଦେହ ବେପାର ହେଲେ ପଇସା ମିଳିବ, ଏମିତି କହିବେ। ତାକୁ ଏତେ ମାନେ ମଦ ଫଦ ରାତିରେ ପିଇକି ଆସିବେ, କହିବେ ଏଇଟା କର ସେଇଟା କର, ଯଦି ନ କରିବ ତାକୁ ଗୋଇଠା ଉଠା ହେଲେ ମାରିବେ। ଗୋଟେ ଦିନ ସେ ପାଣି ଦେବାର ଲେଟ୍ ହେଇଗଲା, ତା ଆଖିରେ ପଡ଼ି ଦେଇଥିଲା। ଆଉ ଘରେ କହିବୁ କି ନାଇଁ ମୁଁ ନିଜେ ପଡ଼ି ଯାଇଥିଲି, ଏମିତି କୁହନ୍ତି।
ଶୋଭନା ତାହା ଜେନା ନିଜକୁ ଜଣେ ଓକିଲ, ଜଣେ ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳ ଓ ପ୍ରଭାବଶାଳୀ ରାଜନେତାଙ୍କ ସହିତ ସମ୍ପର୍କ ରହିଛି, ତେଣୁ ମୋ ନାଁରେ କେସ୍ ଦେଲେ ନିଜେ ହଇରାଣ ହେବୁ ବୋଲି ଦୁଇ ଭଉଣୀଙ୍କୁ ଧମକ ଦେଇଥିଲେ। ଏମିତିକି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କ ଜାତିକୁ ନେଇକି ବି ଆକ୍ଷେପ କରୁଥିଲେ। ତେବେ ଏ ସମ୍ପର୍କରେ ଏକ ମାମଲା ହାତୀବାରି ଥାନାରେ ଗତ ମେ 27 ତାରିଖରେ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଶୋଭନା ତାହି ଜେନାଙ୍କ ସମେତ ତାଙ୍କ ପରିବାରର 5 ଜଣଙ୍କ ନାମରେ ଶାରୀରିକ ଆଉ ମାନସିକ ନିର୍ଯାତନା ଦେବା ସହ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ପବ୍ଲିକ ପ୍ରସିକ୍ୟୁଟର ବିଭୂତି ଭୂଷଣ ପଲେଇଙ୍କ ପକ୍ଷରୁ ସମସ୍ତ ତଥ୍ୟ ପ୍ରମାଣ ମାନ୍ୟବର ରାଉରକେଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମଙ୍କ କୋର୍ଟରେ ଦାଖଲ ପରେ ମାନ୍ୟବର କୋର୍ଟ ବିଚାର କରି ଅଭିଯୁକ୍ତ ଶୋଭନା ତାହାକୁ ଜେଲ୍ ହାଜତକୁ ପଠାଇ ଦେଇଥିଲେ।
ନିର୍ଯାତିତ ହୋଇଥିବା ଦୁଇ ଭଉଣୀ ଆଉ ତା ମା, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଇଟାକୁ କନସିଡରେସନ୍ କରାଗଲା। ବିଭିନ୍ନ ପ୍ରକାର ଡକୁମେଣ୍ଟ ମ୍ୟାଟେରିଆଲ୍ସ ଯାହା ଥିଲା ଆମ ପାଖରେ, ତାକୁ ପ୍ରଡ୍ୟୁସ୍ କରାଗଲା। ତାର ଆର୍ଗୁମେଣ୍ଟ କରାଗଲା ପରେ ଜଣାପଡ଼ିଲା ଯେ ସେ କେଉଁ ଭଳିଆ ଚିଟିଂ କରିଛନ୍ତି, ଠକିଛନ୍ତି ଆଉ ନିର୍ଯାତନା ଦେଇଛନ୍ତି। ପ୍ଲସ୍ ତାଙ୍କର ଜାତିକୁ ନେଇକି କୁକୁର, ମାଙ୍କଡ଼ ଆଉ ଆଦିବାସୀ ବୋଲି ବହୁତ ସମ୍ବୋଧନ କରି ସେମାନେ ତାଙ୍କୁ ଯେଉଁ ଭଳିଆ ନିର୍ଯାତନା ଦେଇଛନ୍ତି, ତା ଉପରେ ଆଟ୍ରୋସିଟି ଆକ୍ଟ କେସ୍ ମଧ୍ୟ ହେଇଥିଲା। ତ ସେଥିରେ ମାନ୍ୟବର ଅଦାଲତ ପ୍ରଥମ ଶ୍ରେଣୀ, ଆମର ଫାଷ୍ଟ ଏଡ଼ିସନାଲ୍ ଡିସି ଜଜ୍ ତାକୁ କନସିଡରେସନ୍ ନ କରି ତାକୁ ରିଜେକ୍ଟ କଲେ ବେଲ୍। ଆଉ ସେ ବର୍ତ୍ତମାନ 3 ତାରିଖ ଦିନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ନିର୍ଯାତନା ଯେଉଁ ଦେବା ଭିତରେ ତାଙ୍କର ବାପା ମା ଯେଉଁମାନେ ରଘୁନାଥପୁର, ଜଗତସିଂହପୁର ରଘୁନାଥପୁରରେ ରହନ୍ତି, ତା ବାପା ହେଉଛନ୍ତି ସେ, ତାଙ୍କ ନାଁ ହେଉଛି ପଟଳ ତାହା, ମା ପୁଷ୍ପା ତାହା, ଆଉ ତାଙ୍କ ବଡ଼ ମା ହେଉଛନ୍ତି ମାୟା ତାହା, ଆଉ ତାଙ୍କର ଜଣେ ସହଯୋଗୀ ଅଛନ୍ତି ସଞ୍ଜୟ ତାହା, ସଞ୍ଜୟ ରାଉତ। ଏମାନଙ୍କ ମଧ୍ୟରେ ମଧ୍ୟ ତାଙ୍କୁ ଏଫଆଇଆର୍ ଦିଆଯାଇଥିଲା। ତ ଇନଭେଷ୍ଟିଗେସନ୍ ଅଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ତାକୁ କମ୍ପ୍ଲିଟ୍ ହେଇନାହିଁ। ଆଗାମୀ ସମୟରେ ସେମାନେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା ଅଛି। IDFC ବ୍ୟାଙ୍କର ସେ ଯେଉଁ ତିନିଟି ଚେକ୍ ସେମାନେ ଦେଇଥିଲେ, ଆଉ ସେ ଚେକ୍ଟାକୁ ଯେତେବେଳେ ବ୍ୟାଙ୍କରେ ରିପୋର୍ଟ କରାଗଲା, ଭାରତୀ କଲେ, ଭାରତୀଙ୍କ ନାଁରେ 10 ଲକ୍ଷ ଆଉ ତାଙ୍କ ମା ନାଁରେ 5 ଲକ୍ଷ ଟଙ୍କାର ଦୁଇଟି ଚେକ୍ ଯେଉଁ, ସେ ଚେକ୍ଟା ଡିପୋଜିଟ୍ କରିବା ଦ୍ୱାରା କ'ଣ ହେଲା, ସେ ବାଉନ୍ସ ହେଇଗଲା। ବାଉନ୍ସ ହେବା ଦ୍ୱାରା ତାକୁ JMFC ଆପଣଙ୍କର ବୀରମିତ୍ରପୁରରେ ସେ ବିଚାରାଧୀନ ଅଛି, ଯାହାର କେସ୍ ନମ୍ବର ହେଉଛି 1 CC 2/24 ଆଉ 3/24।
ସେଇ ଯେଉଁ ଦୁଇଟି ଝିଅ ଯେଉଁ ସେଠି ଗଲେ, ସେମାନଙ୍କର ଡିଫରେଣ୍ଟ ଟାଇପ୍ର ସେମାନେ ଏକ୍ସପ୍ଲଏଟ୍ ହେଇଛନ୍ତି। ଫିଜିକାଲ୍ ଆବ୍ୟୁଜ୍ ହେଇଛନ୍ତି, ଫିଜିକାଲ୍ ଏକ୍ସପ୍ଲଏଟେସନ୍ ହେଇଛି, ମେଣ୍ଟାଲ୍ ଏକ୍ସପ୍ଲଏଟେସନ୍ ହେଇଛନ୍ତି, ଫାଇନାନ୍ସିଆଲ୍ ଇଭିନ୍ ଏକ୍ସପ୍ଲଏଟେସନ୍। ଗରିବ ଆଦିବାସୀ ଛୁଆ, ତାଙ୍କର ସାହାଯ୍ୟ କଲେ ସେମାନେ ଯାହାହେଲେ ବି ଗୋଟେ ଖୋଜନ୍ତି, ସେମାନେ ଭାବନ୍ତି କି ଆମକୁ ଅଲଗା ମାନେ ସାହାଯ୍ୟ କରିବେ, ଇଏ କରିବେ। ସେ ଦୃଷ୍ଟିରୁ ସେମାନେ ଭରସା କରିକି ଯାଇଥିବେ ହୁଏତ, କିନ୍ତୁ ତାଙ୍କୁ ଯାହା କରାଗଲା, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆମର ଜୁଡ଼ିସିଆରୀ ନେଇଛନ୍ତି। ଆମର ଅନରେବୁଲ୍ କୋର୍ଟ ତାଙ୍କୁ ଭଲ ଯେଉଁ ଅର୍ଡ଼ର କଲେ, ତାଙ୍କର ବେଲ୍ ରିଜେକ୍ଟ କଲେ, ତାଙ୍କୁ ଭିତରୁ କରାଗଲା। ଏଇଟା ମୁଁ ଭାବୁଛି ଏଠି ଯେଉଁମାନେ ଯୁବତୀ ଚାଲାଣ, ଝିଅ ଚାଲାଣ କରାଯାଉଛି, ଏଇଟା ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଗୋଟେ ଭୟଭୀତ କରିବ।
ସୁନ୍ଦରଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗରିବ ଗୁରୁବା ଆଦିବାସୀ ନାବାଳିକା ଓ ଯୁବତୀ ଝିଅମାନେ କୌଣସି ଏକ ବଡ଼ ଲୋକର ହାତ ମୁଣ୍ଡ ଉପରେ ରହିଲେ ସେମାନେ ଆଗକୁ ବଢ଼ିପାରିବା ଭଳି ଆଶା ଓ ବିଶ୍ୱାସ ରଖି ଏଇଭଳି ଭୁଲ ଲୋକଙ୍କ ହାବୁଡ଼ରେ ପଡ଼ି ନିଜର ସର୍ବସ୍ୱ ହରାଉଛନ୍ତି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।